ବଢ଼ିଲା ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କର ଅଡୁଆ। ଆଜି ସକାଳୁ ସକାଳୁ କାର୍ତ୍ତିକ ଚିଦାମ୍ବରମଙ୍କ ଘର ସମେତ 9ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛି ସିବିଆଇ। କାର୍ତ୍ତିକଙ୍କ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ସ୍ଥିତ ବାସଭବନ ଉପରେ ଆଜି ସକାଳୁ ରେଡ୍ ଚାଲିଛି। ସିବିଆଇ ଟିମ୍ ଚେନ୍ନାଇର 3ଟି ସ୍ଥାନ, ମୁମ୍ବାଇର 3ଟି, କର୍ଣ୍ଣାଟକର ଗୋଟିଏ, ପଞ୍ଜାବର ଗୋଟିଏ ଓ ଓଡ଼ିଶାର ଗୋଟିଏ ସ୍ଥାନରେ ଚଢ଼ାଉ କରୁଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। 2010ରୁ 2014 ମସିହା ମଧ୍ୟରେ କାର୍ତ୍ତିକଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ବିଦେଶୀ ଟଙ୍କା ମାମଲାରେ ଏହି ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ସାବୁ ନାମକ ଜଣେ ବ୍ୟକ୍ତିଙ୍କଠାରୁ କାର୍ତ୍ତିକ ଚିଦାମ୍ବରମ 50 ଲକ୍ଷ ଟଙ୍କା ପାଇଥିବା ଅଭିଯୋଗ ହେଉଥିବା ବେଳେ ଏହାର ବି ଖୋଳତାଡ଼ କରୁଛି ସିବିଆଇ। ସିବିଆଇ ରେଡ୍ ଚାଲିଥିବା ବେଳେ କାର୍ତ୍ତିକ ଚିଦାମ୍ବରମ ଟ୍ୱିଟ୍ କରି କହିଛନ୍ତି ଯେ ଏପରି କେତେଥର ଚଢ଼ାଉ ହେଲାଣି ମୁଁ ଗଣିବା ଭୁଲିଗଲିଣି, ଏହା ଏକ ରେକର୍ଡ। ଆଜି ସିବିଆଇ ରେଡ୍ ଚାଲିଥିବା ବେଳେ କାର୍ତ୍ତିକ ଲଣ୍ଡନରେ ଥିବା ଜଣାଯାଇଛି। ଏହା ପୂର୍ବରୁ ଆଇଏନ୍ଏକ୍ସ ମିଡିଆ ମାମଲାରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ ଚିଦାମ୍ବରମ ବାପ ପୁଅ। କାର୍ତ୍ତିକ ଚିଦାମ୍ବରମଙ୍କୁ 2019 ମସିହାରେ ଗିରଫ କରିଥିଲା ସିବିଆଇ। 23 ଦିନ ତିହାର ଜେଲରେ ରହିବା ପରେ ଜାମିନରେ ଛାଡ଼ ପାଇଥିଲେ କାର୍ତ୍ତିକ। ସେହିପରି ସେହି ବର୍ଷ ଅଗଷ୍ଟ 21ରେ ଏହି ମାମଲାରେ ଗିରଫ ହୋଇଥିବା ଚିଦାମ୍ବରମ 106 ଦିନ ଜେଲରେ ରହିବା ପରେ ଶେଷରେ ମୁକୁଳିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।